ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। କୋଭିଡ ଯୋଗୁଁ ଗତ 2 ବର୍ଷ ହେବ ବିଭିନ୍ନ ପର୍ବପର୍ବାଣି ପାଳନ କରିବାରେ ସରକାର ରୋକ୍ ଲଗାଇଥିଲେ। ଚଳିତ ବର୍ଷ ପ୍ରାୟତଃ ସବୁ ପର୍ବପର୍ବାଣି ପାଳନ କରିବା ପାଇଁ ସାଧାରଣରେ ଉତ୍ସାହ ବଢ଼ିଛି। ଝାମୁଯାତ୍ରା ଏକ ପୁରାତନ ଗଣପର୍ବ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଓଡ଼ିଶାର ବିଭିନ୍ନ ସ୍ଥାନରେ ମନ୍ଦିର ଏଵଂ ଶକ୍ତି ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଅଛି। ଭୁବନେଶ୍ଵର ନୟାପଲି ଗଡସାହି ଗ୍ରାମରେ ମଧ୍ୟ ଶ୍ରୀ ବାଲୁଙ୍କେସ୍ୱର୍ ମନ୍ଦିରରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଅଛି। ଆସନ୍ତୁ ଦେଖିବା ଆମ କ୍ୟାମେରା ଲେନ୍ସରେ ଗଣପର୍ବ ଝାମୁଯାତ୍ରା। ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ମେରୁଯାତ୍ରା ଅନ୍ୟତମ। ମେରୁଯାତ୍ରା ଉପଲକ୍ଷେ ଖୋର୍ଦ୍ଧା ଉପରସାହି କାମନା ମନ୍ଦିରଠାରେ 40ରୁ ଉର୍ଦ୍ଧ ମାନସିକଧାରୀ 21 ଦିନ ଧରି ନିଷ୍ଠାର ସହ ଉପବାସ ରହି ଏହି ପର୍ବକୁ ପାଳନ କରିଥାନ୍ତି। ବିଶେଷ କରି ଏଠାକାର ଦଣ୍ଡୁଆମାନଙ୍କର ଧୂଳିଦଣ୍ଡ, କଂଟାଗଡ଼ା ଓ ନିଆଁରେ ଝୁଲିବାର ଦୃଶ୍ୟ ଅନ୍ୟ କେଉଁଠାରେ ଦେଖିବାକୁ ମିଳିନଥାଏ। ସେହିପରି ଅପରାହ୍ନରେ ହୋଇଥିବା ଓଘରତୋପ, ଯାହାକି ଉତ୍ତପ୍ତ ନିଆଁରେ ଗୋଡ଼ ଉପରକୁ ଓ ମୁଣ୍ଡ ତଳକୁ କରି ଝୁଲିଥାନ୍ତି ଦଣ୍ଡୁଆ ପାଟମାନେ। ଆଉ ଏହାକୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଉପସ୍ଥିତିରେ ଚଳିତ ବର୍ଷର ମେରୁ ଉତ୍ସବ ପାଳିତ ହୋଇଥାଏ।
ନିଆଁରେ ଚାଲିଲେ 25ରୁ ଉର୍ଦ୍ଧ୍ୱ ମାନସିକଧାରୀ। ଖୋର୍ଦ୍ଧାର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ବର ଦେବଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। 25ରୁ ଉର୍ଦ୍ଧ୍ୱ ମାନସିକଧାରୀ 21 ଦିନ ଧରି ନିଷ୍ଠାପର ଭାବେ ରହି ଶେଷ 7 ଦିନ କେବଳ ଗୋଟିଏ ଓଳି ପଣା ପିଇ ରହିଥାନ୍ତି। ଆଜି ମହାବିଷୁବ ସଂକ୍ରାନ୍ତି ଅବସରରେ ସମସ୍ତ ମାନସିକଧାରୀମାନେ ଗ୍ରାମର ପ୍ରତ୍ୟେକ ମନ୍ଦିର ପରିକ୍ରମା କରିବା ପରେ ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନିଆଁରେ ଚାଲିଥିଲେ, ଯାହାକୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ ଧବଳେଶ୍ୱର ଦେବଙ୍କ ପୀଠରେ।
ଆମର ଯେକୌଣସି ମନସ୍କାମନା ପୂର୍ଣ୍ଣ ବି ଯାଚା ହେଇଥିଲା, ଘରେ ଯାଚିଥିଲେ ସବୁ ମନସ୍କାମନା ଆମର ପୂରଣ ହେଇଛି। ଆଉ ଆମେ ପ୍ରତିବର୍ଷ ବି ଏଇ ମଲା ପର୍ଯ୍ୟନ୍ତ ଉପାସ କରିବୁ। ଆଉ ଯାହା ବି ରୋଗ ବୈରାଗ ବି ହେଇଛି, ଯେତେବେଳେ ଯେ କାମନା ଠାକୁରଙ୍କୁ ଯାଚିଛୁ, ଯେଉଁଠି ବି ବଡ଼ ବଡ଼ ବିପଦ ପଡ଼ୁଛି ସେଠି ବି କାମନା ଠାକୁରଙ୍କୁ ଯାଚି ଡାକିଲା ମାନେ ଆମ ବିପଦ ଦୂର ହେଇଛି। ସେଥିପାଇଁ ଆମେ ପ୍ରତିବର୍ଷ ବର୍ଷ ବର୍ଷ କରିକି, ମୋର ବି 12-15 ବର୍ଷ ହେଲାଣି, ଆମ ମଲା ପର୍ଯ୍ୟନ୍ତ ଆମେ ଠାକୁରଙ୍କର ଆସିକି ଏଇ ଜାଗାରେ ଆସିକି ସେବା କରିବୁ ପ୍ରତିବର୍ଷ, ଏହା ଆମେ ସିଦ୍ଧାନ୍ତ କରୁଛୁ। ଆଉ ଠାକୁର ଆମକୁ ବି ସବୁବେଳେ ତାଙ୍କ ନୟନ ଦିବାରରେ ଆମକୁ ଅନେଇଛନ୍ତି।
ଖୋର୍ଦ୍ଧା ଉପରସାହିର ଏ ଯେଉଁ ଦଣ୍ଡଯାତ୍ରା ଏଠି ହେଉଛି, ଏ ଦଣ୍ଡଯାତ୍ରାର ଗତ 5 ଦିନ ଧରିକି ଏମାନେ ଧୂଳିଦଣ୍ଡ କରୁଥିଲେ ଏବଂ ଆଜି ଧୂଳିଦଣ୍ଡ ସହିତ ସେମାନଙ୍କର କୋଇଲେଖା କଣ୍ଟାରେ ଏମାନେ ଗଡ଼ିଛନ୍ତି ଏବଂ କୋଇଲେଖା କଣ୍ଟାରେ ଗଡ଼ିବା ସହିତ ସେମାନେ ଯାହା କଷ୍ଟ ହୁଏ ସେ କଷ୍ଟକୁ ସେମାନେ ଅନୁଭବ କରିପାରନ୍ତିନି। ଚଳିତ ବର୍ଷ ସର୍ବାଧିକ 52 ଜଣ ଦଣ୍ଡୁଆ ଏଥିରେ ଭାଗ ନେଇଛନ୍ତି ଏବଂ ଆସ୍ତେ ଆସ୍ତେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏ ଅଞ୍ଚଳରେ ଏଇ ଦେଉଳରେ ଯେଉଁ ପୂଜା ହେଉଛି, ଏଠି ଭକ୍ତିର ପ୍ରଭାବ ବୃଦ୍ଧି ପାଉଛି।
ଏଥର ମୁଁ ପ୍ରଥମ ଥର ଏଇଠୁ ଆସିଲି, ଦେଖିଲି, ଏଠି ବହୁତ ଆନନ୍ଦ ଲାଗିଲା, ଭଲ ବି ଲାଗିଲା ଠାକୁରଙ୍କର ଏଇଟା ଦେଖିକିନା, ପର୍ବଟା ଦେଖିକିନା। ଆଉ କେବେ ଏଇଟା ତ ଆଗରୁ ମୁଁ ଫାଷ୍ଟ ଦେଖିନଥିଲି, ଆମର ଏଠିକୁ ଆସିଲି।
ଖାଲି କରିଦିଅନ୍ତୁ। ହରିବୋଲ ହରିବୋଲ ହରିବୋଲ, ସମସ୍ତ ହରିବୋଲ ଭାଇମାନେ, କିଏ ଠିଆ ହେବେନି, ହରିବୋଲ।